ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଶ୍ରୀ ଗଜାନନଙ୍କ ଆବାହନୀ ପାଇଁ ଏବେ ଚାରିଆଡ଼େ ଚଳଚଞ୍ଚଳ। ମୁଁ ଆଜି ଆପଣମାନଙ୍କୁ ଯେଉଁ ଦୃଶ୍ୟ ଚିତ୍ରଟି ଦେଖାଉଛି, ତାହା ପ୍ରସିଦ୍ଧ ଶୈବକ୍ଷେତ୍ର ଭୁବନେଶ୍ୱର ଉପରେ ଆଧାରିତ ଏବଂ ଭୁବନେଶ୍ୱର ଏବଂ ଭୁବନେଶ୍ୱରୀ, ଶ୍ରୀ ଲିଙ୍ଗରାଜ ଏବଂ ଦେବୀ ପାର୍ବତୀଙ୍କୁ ନେଇ ଭୁବନେଶ୍ୱରର ବିଶେଷତ୍ୱ ଏବଂ ମନ୍ଦିର ମାଳିନୀ ବୋଲି ଯାହା କୁହାଯାଏ। ଶ୍ରୀ ଲିଙ୍ଗରାଜଙ୍କ ମୁଖ୍ୟ ମନ୍ଦିର ଚାରିପଟେ ଅନେକ ଶିବାଳୟ ସବୁ ରହିଛି। ଅନେକ ଶିବାଳୟ ରହିଛି ସବୁ ଚାରିପଟରେ ଏବଂ ବିଭିନ୍ନ ଯାନିଯାତ୍ରାରେ ଏହି ଶିବାଳୟ ଗୁଡ଼ିକୁ ଶ୍ରୀ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ବିଜେ ହୁଅନ୍ତି ଏବଂ ଯେଉଁ ସେବାୟତମାନେ ଅଛନ୍ତି ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି ପାଇଁ, ସେମାନେ ଏହି ଅବସରରେ ସବୁ ସେଇ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ଭାବରେ ଦିଅଁ ବିଜେ କରିବା ଲାଗି ବେଦୀ ହେଇଛି। ଏବଂ ଶିବଙ୍କର ପରିବାର କହିଲେ ମାତା ପାର୍ବତୀ, କାର୍ତ୍ତିକ ଏବଂ ଶ୍ରୀ ଗଣେଶ, ଏମାନଙ୍କୁ ନେଇକି ହିଁ ଶିବଙ୍କର ମହାପ୍ରଭୁ ଶିବଙ୍କର ପରିବାର। କିନ୍ତୁ ଆମେ ଦେଖିବା ଯେ ପୁରୁଣା ଭୁବନେଶ୍ୱରରେ ଅନେକ ଜାଗାରେ ଗଜାନନଙ୍କ ଆବାହନ କରାଯିବ, ସୁଦୃଶ୍ୟ ତୋରଣ, ସୁଦୃଶ୍ୟ ପ୍ରତିମା ନିର୍ମାଣ କରାଯାଏ। ବିଭିନ୍ନ ପ୍ରକାରର କମନୀୟ ମୂର୍ତ୍ତି ବଜାରରେ ବିକ୍ରି ହୁଏ ଏବଂ ତା ସାଙ୍ଗକୁ ଆଉ ଗୋଟିଏ ସମାନ୍ତରାଳ ଭାବରେ ଗୋଟେ ଦୃଶ୍ୟ ଯାହା ମନକୁ ଆଚ୍ଛାଦନ କରେ ଏବଂ ଯେଉଁ ଶିବାଳୟ ସବୁ ରହିଛି, ମହାଦେବଙ୍କର ଆସ୍ଥାନ ରହିଛି, ସେଥିରେ ଶ୍ରୀଗଣେଶଙ୍କର ବିଗ୍ରହ ମଧ୍ୟ ରହିଛି। ଆପଣମାନଙ୍କୁ କେତୋଟି ଦୃଶ୍ୟ ଚିତ୍ର ଚଲାପଥରେ ଏବେ ଦେଖିବେ ଏବଂ ଦେଖୁଥିବେ ମଧ୍ୟ। ଶ୍ରୀଗଣେଶଙ୍କର ଯେଉଁ ରହିଛି ପ୍ରତିମା ଭଗ୍ନ ଅବସ୍ଥାରେ ଦେଖିଲେ ପ୍ରକୃତରେ ମନ ଭାରି କଷ୍ଟରେ ଭର୍ତ୍ତି ହେଇଯାଏ। ଏତେ ବଡ଼ ସୁଦୃଶ୍ୟ ମନ୍ଦିର, ତା ଦେହରେ ଦେବାଧିଦେବ ଶଙ୍କର ଭଗବାନ ଉପବେଶନ କରିଛନ୍ତି, କିନ୍ତୁ ମନ୍ଦିର ଗାତ୍ରରେ, ଅଧିକାଂଶ ମନ୍ଦିର ଗାତ୍ରରେ ଦେଖିବେ ଶ୍ରୀଲିଙ୍ଗରାଜ ମନ୍ଦିରର ଯେଉଁ ପରିବେଷ୍ଟନ କରିକି ରହିଛନ୍ତି, ଅଧିକାଂଶ ମନ୍ଦିର ଗାତ୍ରରେ ଶ୍ରୀ ଗଜାନନଙ୍କର ମୂର୍ତ୍ତିଟି ଦେଖିଲେ ସତରେ ମନ ଭାଙ୍ଗି ପଡ଼େ। ଗୋଟେ ଜାତିର ଇତିହାସ ଏଇ ମନ୍ଦିର ଗୁଡ଼ିକୁ ଦେଖିଲେ ଆମେ କଳନା କରିପାରୁ। ଆଧ୍ୟରେ ରହିଛି ଦେଖିବେ ଯମେଶ୍ୱର ମନ୍ଦିର। ଯମେଶ୍ୱର ମନ୍ଦିର ହେଉଛି ତ୍ରୟୋଦଶ ଶତାବ୍ଦୀର ମନ୍ଦିର, ନିଖୁଣ କାରୁକାର୍ଯ୍ୟ ପରିପୂର୍ଣ୍ଣ। ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଠାରୁ ଅଳ୍ପ ଦୂରରେ ଯମେଶ୍ୱର ମନ୍ଦିର ଏବଂ ଏଠି ଦେଖିବେ ଶ୍ରୀଗଣେଶଙ୍କର ପ୍ରତିମା ମଧ୍ୟ ସେହିପରି ଭଗ୍ନପ୍ରାୟ ହେଇକି ରହିଛି। ଏତେ ସୁନ୍ଦର କୋଟିକାମ ମନ୍ଦିର, ଆଖି ଦେଖିଲେ ଝଲସି ଯାଏ। ଚଳନ୍ତି ଇତିହାସ, ଇତିହାସ ସବୁବେଳେ ଅତୀତ, କିନ୍ତୁ ଏଇସବୁ ସ୍ମାରକୀ, ଆମେ ଧାର୍ମିକ ଦୃଷ୍ଟିକୋଣରୁ କଥାଟିକୁ ବିଚାର କରିବା ନାହିଁ। ଏସବୁ ସ୍ମାରକୀ ଗୋଟିଏ ଜନଜୀବନର ଚଳନ୍ତି ଇତିହାସର କଥା କହେ। ଯଦି ଏ ଚଳନ୍ତି ଇତିହାସର କଥା ଏ ସ୍ମାରକ କହୁଛି, ତାହା ଧାର୍ମିକ ସ୍ମାରକ ହଉ, ଯାହା ବି କିଛି ହଉ, କିନ୍ତୁ ତାହା ହେଉଛି ଆମ ଓଡ଼ିଶାର ଏ ଜନସମୁଦାୟର। ସେଠି ଯେତେବେଳେ ଶ୍ରୀ ଗଣେଶଙ୍କୁ ଚାରିଆଡ଼େ ଆବାହନ କରିବାର ଗୋଟେ ଆନନ୍ଦମୟ ପରିବେଶ ଚାରିଆଡ଼େ ମୁଖରିତ ହେଉଛି, ସେଠି ଏଇସବୁ ମନ୍ଦିର ଗୁଡ଼ାକରେ ଶ୍ରୀଗଣେଶଙ୍କର ଭଗ୍ନ ପ୍ରତିମା ଅନେକ ବିଶ୍ୱାସ ଓ ଆଶଙ୍କାର ସମୀକ୍ଷା କରେ। ଏଥିରେ ପ୍ରକୃତରେ ଦୋଷ ଦେବାକୁ କାହାର ନାହିଁ, କାହାକୁ ଆମେ ଦୋଷ ଦେବା ନାହିଁ, କିନ୍ତୁ ଓଡ଼ିଶାରେ ଆମେ ଜନସାଧାରଣ ଭାବରେ ଏସବୁ ଦେଖିବା ଏବଂ ଏସବୁ କଥା ମଧ୍ୟ ମନକୁ ଆସିବା କଥା ଯେ ଏଗୁଡ଼ିକ ମଧ୍ୟ ପୁଣି ଏଗୁଡ଼ିକ ପୁନଃ ନିର୍ମାଣ କରାଯାଇପାରେ। ଭଗ୍ନ ଶାସ୍ତ୍ରରେ ଲେଖା ହେଇଛି, ଭଗ୍ନ ପ୍ରତିମାଙ୍କୁ ଆରାଧନା କରାଯାଏ ନାହିଁ। ଏବଂ ଯେଉଁଠି ଦେବାଧି ଦେବ ଶ୍ରୀ ଶଙ୍କର ଭଗବାନ ଉପବେଶନ କରିଛନ୍ତି, ସେଠି ସେଇ ମନ୍ଦିର ଗାତ୍ରରେ ଶ୍ରୀ ଗଣେଶଙ୍କର ଯେଉଁ ଭଗ୍ନ ପ୍ରତିମାଟି ପୂଜାର୍ଚ୍ଚନା ପାଇଁ ରହିଛି, କେତେ ଦୂର ପ୍ରକୃତରେ ଶୋଭନୀୟ ହେଉଛି, ସେଇଟା ଆମେ ପ୍ରକୃତରେ ସମସ୍ତେ ଭାବିବାର କଥା। ଦିନ ଯାଏ ଚିହ୍ନ ରହେ। ଏ ଚିହ୍ନ କ'ଣ ଏମିତି ବର୍ଷକୁ ବର୍ଷ ରହିଥିବ? ବଜାରରେ କେତେ ସୁନ୍ଦର ଶ୍ରୀ ଗଜାନନଙ୍କର ମୂର୍ତ୍ତି ବିକ୍ରି ହେଉଛି, ଦେଖିଲେ ଆଖି ଆଉ ପ୍ରାଣ ସତରେ ପୁରି ଉଠୁଛି। କିନ୍ତୁ ଯୁଗ ଯୁଗକୁ ଯେଉଁ ମନ୍ଦିର ସବୁ ଆମ ଐତିହ୍ୟର କଥା କହୁଛି, ଆମ ଜନସମୁଦାୟର ମହିମାର କଥା କହୁଛି, ସେଇ ସବୁ ମନ୍ଦିର ଗାତ୍ରରେ ଶ୍ରୀ ଗଣେଶଙ୍କର ଭଗ୍ନ ପ୍ରତିମା ପ୍ରକୃତରେ ଆଖିକି ବାଧା ଆଣୁଛି। ଆମେମାନେ ସମସ୍ତେ ଏ ଦିଗରେ କିଛି ନା କିଛି ଚିନ୍ତା କରିବା ଏବଂ ଭାବିବା ମଧ୍ୟ। ସତରେ ଦେବାଧିଦେବ ମହାଦେବଙ୍କର ପବିତ୍ର ଆସ୍ଥାନ ଯେଉଁଠି, ସେଠି କମନୀୟ ଗଣେଶଙ୍କର ମୂର୍ତ୍ତିଟିଏ ଥୋଇଦେଲେ ସତରେ ମନ୍ଦିର କେଡ଼େ ଆତ୍ମାରେ ପରିପୂର୍ଣ୍ଣ ହେଇଯାଆନ୍ତା, ମନ୍ଦିର ସତରେ କେଡ଼େ ଆହୁରି ଶୋଭାମୟ ଦେଖାଯାଆନ୍ତା। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ନିବେଦନ ଚଲାପଥର ଏହି ଅଧ୍ୟାୟରେ।